ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଶନିବାର ଦିବସ 5ର ଲେସନ୍ ନୋଟ୍ ବିଦ୍ୟା ପ୍ରବେଶର ସେୟାର କରିବା। ଫାଷ୍ଟ ହେଲା ସର୍କଲ ସମୟ, ପିଲାମାନେ ପରସ୍ପରକୁ ଜାଣିବେ, ପରସ୍ପରକୁ ମୁଖ୍ୟ ଧାରଣା ପରସ୍ପରକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ସମସ୍ତେ ଜଣ ଜଣ କରି ନିଜ ପ୍ରିୟ ସାଙ୍ଗ ଓ ତାକୁ ଭଲ ଲାଗୁଥିବା ଗୋଟେ ଜିନିଷର ନାମ କହିବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ସବୁ ପିଲାମାନଙ୍କୁ ଗୋଲାକାରରେ ବସାଇବେ। ପ୍ରତି ପିଲା ଠିଆ ହୋଇ ତାର ପ୍ରିୟ ସାଙ୍ଗର ନାମ ଓ ତାକୁ ଭଲ ଲାଗୁଥିବା ଗୋଟେ ଜିନିଷର ନାମ କହିବେ। ତାପରେ ଆସିଲା DG 1, ଯେଉଁଟାକର ପ୍ରସଙ୍ଗ ହେଉଛି ଚୌକା ଛକା। ମୁଖ୍ୟ ଧାରଣା, ପାରସ୍ପରିକ କ୍ରିୟା ଓ ଖେଳ ସମୟରେ ଅନ୍ୟର ମତାମତ ଗ୍ରହଣ କରିବାକୁ ଇଚ୍ଛା ପ୍ରଦର୍ଶନ କରିବ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ତାଙ୍କ ଭିତରେ ଦଳଗତ ମନୋଭାବ ନେଇ କାର୍ଯ୍ୟ କରିବେ ଓ ଦଳରେ ଅନ୍ୟ କଥାକୁ ଗୁରୁତ୍ୱ ଦେବା ଭଳି ମାନସିକତା ବୃଦ୍ଧି କରିବେ। ଯାହାର ଖେଳ ଶିକ୍ଷଣ ସାମଗ୍ରୀ ହେଉଛି କ୍ରିକେଟ ଖେଳ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦୁଇ ଦଳରେ ଭାଗ କରିବେ। ପିଲାମାନେ ନିଜ ନିଜ ଭିତରୁ ଜଣକୁ ଅମ୍ପାୟାର ରୂପେ ବାଛିବେ। ସମସ୍ତ ସାମଗ୍ରୀ ସହିତ ପିଲାମାନେ କ୍ରିକେଟ ଖେଳିବେ ଓ ପରେ ଶ୍ରେଣୀଗୃହକୁ ଆସିଲା ପରେ ଶିକ୍ଷକ ସେମାନଙ୍କ ସହିତ ଆଲୋଚନା କରିବେ। ତାପରେ ଆସିଲା ଆମର DG 2, ଯେଉଁଟାକି ଚିତ୍ର ମୋର ନାମ ତୋର ପ୍ରସଙ୍ଗ। ମୁଖ୍ୟ ଧାରଣା, ଗଳ୍ପ, କବିତା, ଗୀତ ଗୁଡ଼ିକରେ ବାରମ୍ବାର ଆସୁଥିବା ଶବ୍ଦ ଧ୍ୱନିକୁ ଚିହ୍ନିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଚିତ୍ର ଦେଖି ବ ଅକ୍ଷର ଓ ଧ୍ୱନିକୁ ଯୋଡ଼ି ଶବ୍ଦ ବାଛି କହିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦଳରେ ଭାଗ କରି ପ୍ରତ୍ୟେକ ଦଳକୁ କାର୍ଯ୍ୟଫର୍ଦ୍ଦ ଦେବେ। ଚିତ୍ରରେ ବରୁ ଅକ୍ଷରରୁ ଆରମ୍ଭ ହେଉଥିବା ଜିନିଷକୁ ଲେଖିବା ପାଇଁ କହିବେ। ତ ଯେମିତି ବ୍ୟାଟ୍, ବଲ୍, ବୋଲିଂ ଏଗୁଡ଼ା ସବୁ। ତାପରେ ଆସିଲା DG 3। DG 3ରେ ପ୍ରସଙ୍ଗ ହେଉଛି ଆସ ସଜାଇ ଲେଖିବା। ମୁଖ୍ୟ ଧାରଣା, ଆକୃତି ଆକାର ଘଟିଥିବା ଘଟଣାର କ୍ରମରେ ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମରେ ସଜାଇ ଲେଖିବା। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ କ୍ରିକେଟ ଖେଳ ଆଧାରିତ ଚିତ୍ର କାର୍ଡ଼କୁ କ୍ରମ ଅନୁସାରେ ସଜାଡ଼ିବେ। କ୍ରିକେଟ ଖେଳର ଚିତ୍ର କାର୍ଡ଼ ଯେମିତି ହେଇଥିବ, ଜଣେ ବୋଲିଂ କରୁଛି, ଜଣ ବଲ୍ କ୍ୟାଚ୍ କରିକି ଆଉଟ୍ ହେଇଯାଇଛି, ଆଉ ଜଣେ ବ୍ୟାଟିଂ କରିବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ପିଲାଙ୍କୁ ନେଇ ଦଳ ଗଠନ କରିବେ। ପ୍ରତ୍ୟେକ ଦଳକୁ କ୍ରିକେଟ ଖେଳରେ ବିଭିନ୍ନ ଦୃଶ୍ୟର ଚିତ୍ର କାର୍ଡ଼ ଦେବେ। ପିଲାମାନେ ଚିତ୍ର କାର୍ଡ଼କୁ କ୍ରମ ଅନୁସାରେ ସଜାଡ଼ିବେ। ତାପରେ ଆସିଲା କଳା ଓ ସୌନ୍ଦର୍ଯ୍ୟ ଧାରଣା ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ, ଯେଉଁଥିର ପ୍ରସଙ୍ଗ ଅଛି ଫୁଲ ତୋଡ଼ା। ମୁଖ୍ୟ ଧାରଣା, ବିଭିନ୍ନ ରଙ୍ଗ ସହିତ ପରିଚିତ ହେବେ, ଆର ଏହାର ବ୍ୟବହାରକୁ ବୁଝିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ରଙ୍ଗୀନ କାଗଜରେ ଫୁଲର ପାଖୁଡ଼ା, ପତ୍ର ଆଦି କାଟି ଫୁଲ ତୋଡ଼ା ତିଆରି କରିବେ। ଶିକ୍ଷଣ ସାମଗ୍ରୀ ରଙ୍ଗୀନ କାଗଜ, ଚାର୍ଟ ପେପର, ଅଠା। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଚାରୋଟି ଦଳରେ ଭାଗ କରି ତାଙ୍କୁ ଫୁଲ ତୋଡ଼ା ପ୍ରସ୍ତୁତ ପାଇଁ ସାମଗ୍ରୀ ଦେବେ। ପ୍ରଥମେ ଶିକ୍ଷକ ରଙ୍ଗୀନ କାଗଜରେ ନିଜେ ପତ୍ର ଫୁଲ ଆଜି କାଟି ଦେଖାଇବେ। ସେଥିରେ ଗୋଟେ ଫୁଲ ତୋଡ଼ା କରି ପିଲାଙ୍କୁ ଦେଖାଇବେ। ତାପରେ ପିଲାମାନେ ମଧ୍ୟ ନିଜେ ଫୁଲ ତୋଡ଼ା ପ୍ରସ୍ତୁତ କରିବେ। ତାପରେ ଆସିଲା ବିଦାୟ ସମୟ, ଯେଉଁଟାକି ପୂର୍ବ ପାଠର ପୁନରାଲୋଚନା। ମୁଖ୍ୟ ଧାରଣା, ପୂର୍ବ ପାଠର ପୁନରାଲୋଚନା। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ, ପିଲାମାନେ ବ୍ୟକ୍ତିଗତ ଭାବେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇକି କହିବେ। ଏଇଟା ଥିଲା ଆମର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ଶନିବାରର ଲେସନ୍ ନୋଟ୍।